କରୋନା ଯୋଦ୍ଧା ଅଙ୍ଗନବାଡି କର୍ମୀଙ୍କ ମୃତ ଦେହକୁ ରାସ୍ତା ଉପରେ ରଖି ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୁଗୁଡା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗାଁର କରୋନା ଯୋଦ୍ଧା ଅଙ୍ଗନବାଡି କର୍ମୀ ଭାରତୀ ସ୍ୱାଇଁଙ୍କ ମୃତ୍ୟୁ ପରେ। ସେ ନିଜ ଜୀବନକୁ ବାଜି ଲଗାଇ ଘରକୁ ଘର ବୁଲି ଲୋକଙ୍କୁ ସଚେତନତା କରାଇବା ସହ ଲୋକମାନଙ୍କ କରୋନା ଟେଷ୍ଟ କରି ଆସୁଥିଲେ। ହେଲେ ଲୋକଙ୍କ ସେବା କରିବାକୁ ଯାଇ ସେ ନିଜେ 3 ଦିନ ଧରି ଜ୍ୱରରେ ପୀଡ଼ିତ ରହିଥିଲେ। ଚିକିତ୍ସା ପାଇଁ ଭାରତୀଙ୍କୁ ପରିବାର ଲୋକେ ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ମୃତ୍ୟୁବରଣ କରିଥିବା ଡାକ୍ତର ଘୋଷଣା କରିଥିଲେ। ପ୍ରଶାସନର କୌଣସି ସହଯୋଗ ନ ମିଳିବାରୁ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ଆଣିଲେ ଅଭିଯୋଗ ସହିତ ଅଙ୍ଗନବାଡି କର୍ମୀଙ୍କ ମୃତଦେହକୁ ରାସ୍ତା ଉପରେ ରଖି ନୟାଗଡ଼ ଓ ଆସିକା ରାସ୍ତା ଅବରୋଧ କରି ବୁଗୁଡା ମେଡିକାଲରେ ଭଙ୍ଗାରୁଜା କରିଥିବା ଦୃଶ୍ୟ ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ ଗ୍ରାମବାସୀ। ଏହି ଘଟଣାକୁ ନେଇ ସରପଞ୍ଚ ସହିତ ଗ୍ରାମବାସୀ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ତାଙ୍କୁ ଜ୍ୱର ହେଲା, ସକାଳେ ଅଟୋରେ ଅଣା ହେଲା, ମେଡ଼ିକାଲରେ ଡକ୍ଟର ଦେଖିଲେ, ଦେଖିଲା ପରେ ତାଙ୍କର ମୃତ୍ୟୁବରଣ ହେଇଛି।
ଦୀର୍ଘ କେତେ ଦିନ ଧରି ଜ୍ୱର ହଉଥିଲା?
ନାଇଁ ସାର୍, ଜ୍ୱର ହେଉଥିଲା, ଛାଡ଼ି ଯାଉଥିଲା, କାଲି ରାତିଠୁ ସିରିୟସ୍ ହେଇଛି ଆଉ।
ଆଚ୍ଛା, ସେ ଜଣେ ଅଙ୍ଗନବାଡି ୱାର୍କର।
ଅଙ୍ଗନବାଡି ଦ୍ୱିତୀୟ କେନ୍ଦ୍ର, ତାଙ୍କ ନାଁ ଭାରତୀ ସ୍ୱାଇଁ। ତାଙ୍କୁ 2-3 ଦିନ ହେଲା ଜ୍ୱର ହେଉଥିଲା, ଛାଡ଼ି ଯାଉଥିଲା। କାଲି ରାତିରେ ପୁରା ସିରିୟସ୍ ହେଇଛି। ଆସିକି ସେମାନେ ଆଗରୁ ଯେତେବେଳେ ଆସିଥିଲେ, ବିଡ଼ିଓ ପାଖରେ କମ୍ପ୍ଲେନ୍ ବି ଦେଇଛନ୍ତି ତାଙ୍କ ସ୍ୱାବ୍ ଟେଷ୍ଟ ପାଇଁ। ଟୋଟାଲି ଅବହେଳା କରିଛନ୍ତି, ସ୍ୱାବ୍ ଟେଷ୍ଟ କରିନାହାନ୍ତି। ଆଉ ସିଏ ତ ସେଇଠି ଯେତିକି ସବୁ ସମସ୍ତେ ସେ ସେବାରେ ଲାଗିଥିଲେ, ବର୍ତ୍ତମାନ ସୁଦ୍ଧା କାହାର ବି ସ୍ୱାବ୍ ଟେଷ୍ଟ ହେଇନି। ଆଜି ଆଙ୍କର ହେଲା, କାଲି ସକାଳୁ ଆମର ଯେ ନହେବ ସେଥିପାଇଁ କିଏ କହିପାରିବନି। ଏଥିପାଇଁ ଯାହା ହେଇଛି ପ୍ରଶାସନ ହିଁ ଦାୟୀ।
ମୋ ସ୍ତ୍ରୀ।
ଆଚ୍ଛା, କେମିତି କଣ କାଳ ହେଲେ, କଣ ହେଇଥିଲା ତାଙ୍କୁ?
ଜ୍ୱର ହଉଥିଲା, ମେଡିକାଲ ଦିଥର।
ଦୀର୍ଘ କେତେ ଦିନ ଧରି କି ଜ୍ୱର ହଉଥିଲା?
ହେଲାଣି ମାସେ ହେଲା ତ, ଯାଉଛୁ ମେଡିକାଲ।
ତ ଆପଣ ତ ପଞ୍ଚାୟତ ଏରିଆ, ଆପଣ ବିଡିଓ ଜଣାଇ ପାରିଥାନ୍ତେ ଜ୍ୱର ହଉଛି ବୋଲି।
ବିଡିଓ କହିଲେ ଜଣେଇଥିଲୁ।
କଣ କହିଥିଲେ?
କହିଲେ ଆଉ ତମେ ଖାଇବାକୁ ଦିଅନ, ସିଏ ନିଜେ ବାଢିକି ଖାଇବାକୁ ଦଉଛନ୍ତି।
ଆଚ୍ଛା, ତାପରେ ଆପଣଙ୍କର ତ ସଟଡାଉନ କରାହେଇଥିଲା।
ଖାଇବାକୁ ଦିଅ ବୋଲି ସିଏ ଆଗା ଦେଲେ ଖାଇବାକୁ ଆଉଥରେ।
ଯେ ମାନ୍ୟବର ସରପଞ୍ଚ ତ ଆପଣ ସଟଡାଉନ କରିଥିଲେ, ସୁରକ୍ଷିତ ଦଉଥିଲେ, କାହିଁକି ଏମିତି ଘଟଣା ଘଟିଲା?
ଆମେ ତିନି ଥର କରୁଛୁ।